Hello everyone, Radhe Radhe, welcome back to my channel. ତ ସକାଳୁ ବ୍ରେକଫାଷ୍ଟରେ ମୁଁ ଆପଲ୍ ଖାଇକି ଯାଉଛି। ଫାର୍ଷ୍ଟ ତ ଆମର କ୍ଲାସ୍ ନାହିଁ, 2 ଆୱାର ସେମିନାର ଅଛି। ସେମିନାର ଆଟେଣ୍ଡ କରିସାରିକି ଯିବି କ୍ଲାସ୍। ଯେହେତୁ କେହି ଗେଷ୍ଟ ଆସିନଥିଲେ, ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ଆରାମସେ ବସି।
ତ ଆଜି ଆମ ଫାଉଣ୍ଡେସନ୍ ଡେ ପାଇଁ ସମସ୍ତଙ୍କୁ ମାନେ ଏଗୁଡ଼ା ସବୁ ଦିଆହେଉଛି। ବାକି ସମସ୍ତଙ୍କର ଚକୋଲେଟ୍ କେକ୍ ଆଉ ମୋତେ ମିଳିଛି ମିଲ୍କର କେକ୍। ତ ଚମ୍ପା ମୋ ସହିତ ଝଗଡ଼ା କରୁଛି ମୋର ନେବ ବୋଲି, ବଟ୍ ମୁଁ ତାକୁ ଦେବି।
ତ ସେ ପ୍ୟାକ୍ରେ କେକ୍, ଫ୍ରୁଟି ଆଉ ଡେରି ମିଲ୍କ ଥିଲା, ଯେଉଁଟା ମୁଁ ଦେଖିବାକୁ ଭୁଲିଗଲି। ତ କ୍ଲାସ୍ ଖତମ କରିକି ଆମେ ଯାଉଛୁ ଏବେ ଲଞ୍ଚ କରିବାକୁ। ତ ଆମକୁ କ୍ୟାଣ୍ଟିନରେ ଖାଇବାକୁ ବିଲକୁଲ ବି ଇଚ୍ଛା ନଥିଲା, ସେଥିପାଇଁ ଆମେ ବାହାର ହୋଟେଲରେ ଆସି ଖାଇଲୁ ଆଉ ଆରାମସେ ମୁଭି ଦେଖି ଦେଖିକା ଖାଉଥିଲୁ।
ତ ଏବେ ଥିଲା ଓବି କ୍ଲାସ୍ ଆଉ ଆମେମାନେ କ୍ଲାସ୍ରୁ ବାହାରିକି ଏବେ ଟିକେ ଆସିଛୁ ଆମ୍ବ ତୋଳିକି ଖାଇବାକୁ। ଆମ୍ବ ଗୋଟେଇ ପାରିବୁ କି ନାହିଁ ସେଟା, ମାନେ ଝଡ଼େଇ ପାରିବୁ କି ନାହିଁ ଦେଖିବା ସେଇଟା। କିନ୍ତୁ ଭାରି ଇଚ୍ଛା ହେଉଛି, କାରଣ ଆମ କ୍ଲାସ୍ରୁ ସିଧା ଦେଖାହେଉଛି ଆମ୍ବ ଗଛଟା ପୁରା କ୍ଲିୟର।
ରହିପାରିଲାନି, ସେ ରହିପାରିଲାନି।
ହଁ, କ୍ଲାସ୍ ଚାଲିଛି, ତା ବାଟରେ ଆମେ ଆସିଛୁ ଆମ୍ବ ଖାଇବାକୁ। ତ ଏଇଟା ହେଉଛି ସେଇ ଆମ୍ବ ଗଛ। କେତେ ସାରା ଆମ୍ବ ହେଇଛି, ୟାକୁ ଦେଖିକି କିଏ ରହିପାରିବ? ମୁଁ କୋଉ ନୂଆ କଥା ରହିବି ଯେ। ଆକ୍ଚୁଆଲି ବହୁତ ଟେଷ୍ଟି ଆମ୍ବ। ଥରେ ମୁଁ ଖାଇଥିଲି କ୍ଲାସ୍ରେ, ଗୋଟେ ପିଲାଟା ଆଣିଥିଲା। ତ ଏଇ ଜାଗାରେ ହେଉଛି ଆମ ଓବି, ମାନେ ଆମ କ୍ଲାସ୍ଟା ହେଉଛି, ଆଉ ଏଇଠୁ ତ ଗଛ ପୁରା କ୍ଲିୟର ହିଁ।
ତ ଆମେ ଫାଇନାଲି ତିନିଟା ଆମ୍ବ ତୋଳିକି ଆଣିଲୁ। ତା ଦେହରୁ ଆଉ ଗୋଟେ ଦିଦି ଆମକୁ ଗୋଟେ ବଡ଼ ଆମ୍ବଟା ଦେଲେ ଏଇଟା। ତ ଆମେ ଏବେ ଧୋଇକି ନେଇକି ଯାଉଛୁ କ୍ଲାସ୍ରେ, ଆରାମସେ ଏସିରେ ବସିକି ଖାଇବୁ। କ୍ଲାସ୍ ପରେ ଟିକେ ଥଣ୍ଡା ଥଣ୍ଡା ଜିନିଷ ପିଇକି ଆମେ ବାହାରକୁ ଗଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ମୁଁ ବାହାରେ ବସି କୁରକୁରେ ଖାଉଥିଲି ବୋଲି ଇନୋସେଣ୍ଟ ଫେସ୍ କରିକି ଆସିଲା କି ସେ କୁରକୁରେ ଖାଇବ ବୋଲି। ଇନଫ୍ୟାକ୍ଟ ସେ ଲାଷ୍ଟକୁ ଖାଇଲା ବି ମୋର ଅଧା କୁରକୁରେ। ତାପରେ ସନ୍ଧ୍ୟାବେଳେ ଆମେ ଖାଇଲୁ ପକୁଡ଼ି ଆଉ ଝାଲମୁଢ଼ି।